ହ୍ୟାଲୋ ଫ୍ରେଣ୍ଡସ୍, ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓଡ଼ିଆ ଅଭିନେତ୍ରୀ ଜିନାଙ୍କ ସାନ ଭଉଣୀ। ତ ବର୍ତ୍ତମାନ ଏହି ବାହାଘରରେ ଜିନା ଓ ତାଙ୍କ ସ୍ୱାମୀ ରୁଦ୍ର କିପରି ଭାବେ ମଜାମସ୍ତି କରୁଛନ୍ତି, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜିନାଙ୍କୁ ତ ବେଶ ଭଲ ଭାବେ ଜାଣିଥିବେ। ସେ ଆଲବମ୍ ଜଗତ ଜରିଆରେ ଅଲିଉଡ ଇଣ୍ଡଷ୍ଟ୍ରିକୁ ଆସିଥିଲେ ଆଉ ଏହାପରେ ସେ ବହୁତ ସାରା ସିନେମା ଓ ସିରିଏଲରେ ଅଭିନୟ କରିସାରିଛନ୍ତି। ତ ବର୍ତ୍ତମାନ ଜିନାଙ୍କୁ ଆପଣମାନେ କିଛି ରିଅଲିଟି ଶୋରେ ଜଜ୍ ହେଉଥିବାର ଦେଖିବାକୁ ପାଉଥିବେ। ଗତ ଦିନମାନଙ୍କରେ ଜିନା ରୁଦ୍ରଙ୍କୁ ବିବାହ କରିଥିଲେ ଆଉ ତାଙ୍କ ବାହାଘରଟି ଗୋଟେ ରିଅଲିଟି ଶୋ ମାଧ୍ୟମରେ ହୋଇଥିଲା ଆଉ ଏହି ରିଅଲିଟି ଶୋଟି ସାରା ଓଡ଼ିଶାରେ ବହୁତ ନାଁ କରିଥିଲା। ତ ଜିନାଙ୍କ ବାହାଘରକୁ ବର୍ତ୍ତମାନ ସମୟରେ 3 ବର୍ଷ ସମୟ ବିତିଯାଇଛି ଆଉ ଏହାରି ମଧ୍ୟରେ ଜିନା ଓ ରୁଦ୍ର ବହୁତ ଖୁସିରେ ଥିବାର ନଜର ଆସିଛନ୍ତି। ତ ବର୍ତ୍ତମାନ ଜିନାଙ୍କ ସାନ ଭଉଣୀର ହଳଦୀ ରସମ ସରିଯାଇଛି ଆଉ ତାଙ୍କ ବାହାଘର ମଧ୍ୟ ହୋଇଛି ଆଉ ଏଥିରେ ଜିନା ଓ ରୁଦ୍ର ବହୁତ ସାରା ମଜାମସ୍ତି କରୁଥିବାର ନଜର ଆସିଛନ୍ତି। ଆଉ ଏହା ଛଡ଼ା ଅଲିଉଡ଼ର ବହୁତ ସାରା ସେଲିବ୍ରିଟି ମାନେ ମଧ୍ୟ ଜିନାଙ୍କ ଭଉଣୀ ବାହାଘରକୁ ଆସିଥିଲେ। ଜିନାଙ୍କ ଭଉଣୀ ଜଣେ ଶିଳ୍ପପତିଙ୍କୁ ବିବାହ କରିଛନ୍ତି। ବାହାଘରଟି ବହୁତ ସୁରୁଖୁରୁରେ ହୋଇଥିଲା, ସମସ୍ତେ ବହୁତ ମଜାମସ୍ତି ମଧ୍ୟ କରିଥିଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡ଼ର ଜବରଦସ୍ତ ହିରୋଇନ୍ ଜିନାଙ୍କ ଅଭିନୟ କେମିତି ଲାଗେ ଆଉ ଜିନା ଓ ରୁଦ୍ରଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଅଲିଉଡ଼ର ସମ୍ବନ୍ଧିତ ଟେକ୍ନିକ୍ ଖବର ବିଷୟରେ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।